ଭାବିଲେ ଆପଣ?
ମୋର ଆଜ୍ଞା ଜୀବନ ସାରା ଦୁଃଖ ଆଜ୍ଞା। ମୁଁ ହେଉଛି ଦୁଃଖିନୀ କୁହନ୍ତି ଗୋବର ଗୋଟେ ଯେଉଁ, ମୁଁ ପୁରା ଦୁଃଖୀ ଦରିଦ୍ରଟେ ଆଜ୍ଞା। ମୋ ପ୍ରଥମରୁ ଆଜ୍ଞା ବହୁତ ମୋ ଜୀବନରେ ଦୁଃଖ କହିଲେ ସରିବନି ଆଜ୍ଞା। ଆମେ ହେଉଛୁ ଆଜ୍ଞା ଯାତ୍ରା କଳାକାର। ସର୍ବପ୍ରଥମେ ଆମେ ହେଉଛୁ ଗରିବ ଘରର ପିଲା ଜଣେ। ଆମ ଜୀବନ ଷ୍ଟାଇଲ୍ ବହୁତ ଆଜ୍ଞା। ଆମେ ଛୋଟରୁ, ବହୁତ ଛୋଟରୁ, ମାନେ ବହୁତ ଦରିଦ୍ର ଅବସ୍ଥାରୁ ଆଜି ଆମେ ଏତେ ବାଟ ପହଞ୍ଚିଛୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ କିଛି ପଇସା ପାଉଛୁ, ଅଳ୍ପ ପଇସା, କିନ୍ତୁ ବହୁତ ଦୁଃଖ କଷ୍ଟ ସବୁ ପରେ ଆଜ୍ଞା। କଳାକାର ଜୀବନ ହେଉଛି ବହୁତ ଦୁଃଖ ଯନ୍ତ୍ରଣା, ବହୁତ ଆଜ୍ଞା କଷ୍ଟ ହେଉଥିବ, କିନ୍ତୁ ରାତିରେ ଯାତ୍ରା କରିବା ପାଇଁ ପଡ଼ିବ, ବୁଝିଲେ ନା? ଶହେ ଶହେ ପୁରା ଯେଉଁ ଟେମ୍ପରେଚର୍ ଥିବ, ଯାତ୍ରା କରିବା, ଝାଡ଼ା ହେଉଥିବ, ଯାତ୍ରା କରିବା ପାଇଁ ପଡ଼ିବ। ଚେତା ବୁଡ଼ି ହେଉଥିବ, ଏଇ କେଉଁଠୁ ସିନ୍ ଡାକିବ, ହଲେଇକି ପାଣି ଢାଳିକି, ବହୁତ କଷ୍ଟ। ଆଉ ଦର୍ଶକମାନେ, ଦର୍ଶକ ହେଉଛନ୍ତି ଦେବତା, ହେଉଛନ୍ତି ଭଗବାନ। ମାନେ ସେମାନେ ବେଳେବେଳେ ଭାବନ୍ତି ଯାତ୍ରା କଳାକାରଙ୍କର ବଢ଼ିଆ, ଏଠି ଯିବେ, ସେ ଜାଗା ବୁଲିବେ, ଏ ଜାଗା ବୁଲିବେ, ପଇସା ପାଉଛନ୍ତି, ଗାଡ଼ି ମେଣ୍ଟେନ୍। ଆକ୍ଚୁଆଲି ଆଜ୍ଞା ଯାତ୍ରା ଜୀବନଟା ଆଜ୍ଞା ବହୁତ କଷ୍ଟ।
ଆପଣଙ୍କୁ କଳାକାର ଭତ୍ତା ମିଳେ?
କଳାକାର ଭତ୍ତା ଆଜ୍ଞା 50 ପରେ ମିଳିପାରୁ, 50 ହେଇନି ଆଜ୍ଞା।
50 ବର୍ଷ ପରେ ମିଳିବ?
50 ବର୍ଷ ପରେ।
ଆଚ୍ଛା।
ସିଏ କ'ଣ ଭତ୍ତା ଆଜ୍ଞା, ହାତୀକି ହୁମେଇ ପାତି।
ଆଚ୍ଛା, ଏ ସମସ୍ତଙ୍କର ଗୋଟେ ଗୋଟେ ଡିମାଣ୍ଡ ଥାଏ।
ଆଜ୍ଞା।
କେବେ ଆପଣମାନଙ୍କର ମାନେ ଯେତେବେଳେ ବି ଡିମାଣ୍ଡ ଆସେ, ସବୁବେଳେ ଦେଖିବାକୁ ମିଳୁଛି ବିବାଦ ଘେରର ଡିମାଣ୍ଡ, ଯେମିତିକି ସୋସିଆଲ ମିଡ଼ିଆ ହଉ ବା ସାଟେଲାଇଟ୍ ଟିଭି ବାଲା ହଉ, ସେମାନେ ଜବରଦସ୍ତି ବିବାଦ ଗୋଟେ ତିଆରି କରିଥାନ୍ତି, ଯୋଉଥିପାଇଁ କି ତା ବାଦ ଅଲଗା କିଛି ଡିମାଣ୍ଡ।
ଆଜ୍ଞା, ମନ୍ଦିର ତିଆରି ମନ୍ଦିର ତିଆରି କଲେ ନା କ'ଣ, ରାସ୍ତାର ହଗିଲେ ବି ନା, ସେଇଟା ହେଉଛି ଏଇ ଡିଫରେନ୍ସ, ଫରକଟା ହେଉଛି ଏଇ ଆଜ୍ଞା।
କିନ୍ତୁ ପ୍ରକୃତ
ବହୁତ କଳାକାର ଅଛନ୍ତି ଏଇଠି, ଅଛନ୍ତି ବହୁତ କଳାକାର, ଆମର ଅଶୋକ ରାଉତ, ଆମର ରାଜେନ୍ଦ୍ର ପତି, ଆହୁରି ବହୁତ ବଡ଼ ବଡ଼। କାହିଁ ସେମାନେ କେବେ ତାଙ୍କ ଲାଇଫରେ ଏମିତି ବିବାଦ ଘରକୁ ଆସିନାହାନ୍ତି? କାହିଁ ଏବେକା କାହିଁ ଆସୁଛନ୍ତି ଆଜ୍ଞା? ଏବେ କ'ଣ ପାଇଁ ଆସୁଛନ୍ତି? ମୁଁ ଯେଉଁ କହିଲି, ରାସ୍ତାରେ କିଏ ନା ମନ୍ଦିର ତିଆରି ନା କରିଛି, ଏଇ ହେଉଛି।
ମନରେ ଦୁଃଖ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।